ନମସ୍କୃତ୍ୟଂ ନରଶ୍ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତतो ଜୟମୁଦୀରୟେ। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ହେ ମାଧବ। ପରମାନନ୍ଦ ହେ ମାଧବ। ପୁରୀ ରହିଛି ସର୍ବଜୀବ ସର୍ବଜୀବ କମ୍ପୟରେ ହେ ମନ ମୋର ନିରନ୍ତରେ ମନ ନିରନ୍ତରେ ରହୁ ହା କୃଷ୍ଣ ବୋଲି ଜୀବ ଯାଉ ହା କୃଷ୍ଣ ବୋଲି ଯାଉ ଜୀବ ମତେ ଉଦ୍ଧାର ରାଧା ଦେବ। ମୋର ଜଣା ସରିଲା ମୋ ଯୁଗ ପ୍ରଭୁ ମୂଳାଇଲା ମାତ୍ର କ୍ଷମା କରି ବାସ। ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳଂ ଜ୍ଞାନମୂର୍ତ୍ତିଂ ଦ୍ୱନ୍ଦ୍ୱାତୀତଂ ଗଗନସଦୃଶଂ ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକନିତ୍ୟं ବିମଳମଚଳଂ ସର୍ବାଦି ସାକ୍ଷିରୂପଂ ତତ୍ପାଦଂ ବରଦେ ଗୁରୁ ତସ୍ମୈ ଶ୍ରୀ ଗୁରବେ ନମଃ। ହରି ଗୁରୁଦେବାୟ ନମଃ ନମଃ। ମହାଲକ୍ଷ୍ମୀ ଦେବୀ ନମଃ। ବାଳା କଦ୍ୟୁତିମିନ୍ଦୁଖଣ୍ଡ ବିଳସତ କୋଟିରହାର ଜଳାಂ ରତ୍ନାକଳ୍ପ ବିଭୂଷିତା କୁଚନତିତାं ଶ୍ରୀଭେ ଶ୍ରୀଲେଖୈରେ ମଞ୍ଜିରାମ୍। ହରି ପଦ୍ମା କୌସ୍ତୁଭं ରତ୍ନମପି ବିରାଜସଂ ସଂବିଭ୍ରତା ସଂସ୍ଥିତାं ଫୁଲାମ୍ବୋଜଃ ବିଲୋଚनं ତ୍ରୟଯୁତା ଧ୍ୟାୟେତ ପରାମ୍ବିକାं। ହରି ଓಂ ମହାଲକ୍ଷ୍ମୀ ଦେବୀ ନମଃ ନମଃ। ନିଗମं କଳ୍ପତରୁତଗଳିतं ଫଳସୁଖାଦମୃतं ଦ୍ରବସଂଯୁକ୍तं ପିବତ ଭାଗବତ ରସମାଳାୟା ମୁହୁରହୋ ରସିକା ଭୁବି ଭାବୁକା। ଦ୍ୱିତୀୟ ସ୍କନ୍ଧ, ପ୍ରଥମ ଅଧ୍ୟାୟ। ବେଷ୍ଟିତ ଋଷିଗଣ ମଧ୍ୟେ ସେ ଶୁକ ବସିଲେ ଆନନ୍ଦେ। ଶଶାଙ୍କ ଯେହ୍ନେ ତାରା ମେଳେ ବିରାଜେ ଗଗନ ମଣ୍ଡଳେ। ପ୍ରଶାନ୍ତ ଚିତ୍ତ ମୁନିବର ଅକୁଣ୍ଠ ଧସଣି ଯାହାର। ସେ ମୁନି ପାଦେ ନମସ୍କାର କରି ଯୋଡ଼ିଲା ବେନି କର। ନିର୍ମଳ ବାକ୍ୟ ସୁଧାଧାର ମୁନିଙ୍କି ଚାହିଁ ନୃପବର। ପୁଛଇ ବେନି କର ଯୋଡ଼ି ଚରଣେ ପୁଣ ପୁଣ ପଡ଼ି। ହରି ବୋଲାନ୍ଦେ କବାରେ ହରି ହରି ବୋଲ। ପ୍ରଥମ ଅଧ୍ୟାୟ। ହରି ଶ୍ରୀ ଭାଗବତ ଗ୍ରନ୍ଥ ସାର ଉଦ୍ଦେଶ୍ୟ ଲକ୍ଷଣ ତାହାର ଦ୍ୱିତୀୟ ସ୍କନ୍ଧେ ବର୍ଣ୍ଣିତ। 10 ଅଧ୍ୟାୟରେ ସମାପତ। ତା ମଧ୍ୟ ପ୍ରଥମ ଅଧ୍ୟାୟରେ ଏକା ହେ କୀର୍ତ୍ତନ ଶ୍ରବଣାଦି ଦ୍ୱାରେ ସ୍ଥୂଳ ବିରାଟ ରୂପ ମନ ଧାରଣା ହୋଇଛି ବର୍ଣ୍ଣନ। ହରିଚରଣ ଚିନ୍ତି ଧ୍ୟାନେ କୋମଳ ଗଭୀର ବଚନେ ରୋମ ପୁଲକ ନିଜ ଦେହି ଶୁକ କହନ୍ତି ରାଜା ଚାହିଁ। ଶୁକୋବାଚ, ହେ ପରୀକ୍ଷିତ ନୃପବର, ଗରିଷ୍ଠ ପ୍ରଶ୍ନ ଏ ତୋହର। ପଚାରୁ ଜୀବ ଲୋକ ହିତେ ଯେ ପ୍ରଶ୍ନ ଅଛି ତୋର ଚିତ୍ତେ। ଏ ଆତ୍ମା ଜ୍ଞାନୀଙ୍କର ସାର, ଏଥେ ସଂସାରେ ଉପକାର। ଶ୍ରୋତବ୍ୟ ପ୍ରଶ୍ନ ଅଛି ଯେତେ ଆଗମ ନିଗମ କତେ। ସହସ୍ର ସହସ୍ର ପ୍ରକାରେ ପ୍ରଶ୍ନ ଯେ ଅଛି ଏ ସଂସାରେ। ସଂସାର କରିବାର ଆଶେ ଯେତେ ଅଛନ୍ତି ଗୃହବାସେ। ଇନ୍ଦ୍ରିୟ ବସେ ଗୃହେ ଥାଇ ଆତ୍ମାର ହିତେ ଜ୍ଞାନ ନାହିଁ। ଆୟୁଷ କ୍ଷୟ ନ ଜାଣନ୍ତି ବିଷୟ ଅର୍ଥ ନିତ୍ୟ ଚିନ୍ତି। ଏ ନିଶା ହରଇ ଅର୍ଦ୍ଧ ବେଳ ନିଦ୍ରା ବା ଏ ବଧି ସଙ୍ଗ ମେଳ। ଦିବସେ ଅର୍ଥ ଚିନ୍ତାକୁଳ କୁଟୁମ୍ବ ପୋଷଣ ବିକଳ ଅର୍ଦ୍ଧ ଆୟୁଷଣେ ନାଶ ନିରତେ ସୁଖ ଦୁଃଖେ ପ୍ରାସ ସୁତ କଳତ୍ର ଦେହ ପାଇ। ଏ ଆନନ୍ଦେ ତାଙ୍କ ମଧ୍ୟେ ଥାଇ ବିଷ୍ଣୁର ପ୍ରାୟ ସତ୍ୟ ଚିନ୍ତି। ନିକଟେ ମୃତ୍ୟୁ ନ ଦେଖନ୍ତି ମରଣ ଦେଖୁଥାଏ ଡୋଳେ ଅଜ୍ଞାନ ଭ୍ରମେ ସୁଖ ବଳେ। ଏଣୁ ସଂସାର ପ୍ରାଣୀଙ୍କର ଆତ୍ମାର ଗତି ଅଗୋଚର। ଏଣୁ ସଂସାର ଭାବ ତେଜି ଆତ୍ମାର ଗତି ଚିତେ ହେଜି ଯେ ହରି ସର୍ବଘଟେ ପୁରେ ନିର୍ଲେପ ବାହ୍ୟ ଅଭ୍ୟନ୍ତରେ। ତାର ମହିମା ଶୁଣି କର୍ଣ୍ଣେ ନାମକୁ ଉଚାରି ବଦନେ।
ସ୍ମରଣ କର ହୃଦଗତେ ଯେବେ ଅଭୟ ଇଚ୍ଛା ଚିତେ। ଏ କଥା ସଂଖ୍ୟା ଯୋଗେ ଜାଣି ସ୍ୱଧର୍ମ ନିଷ୍ଠା ପରିମାଣି ଜନ୍ମର ଲାଭ ହେ ପ୍ରମାଣ ଅନ୍ତେ ସ୍ମରଣ ନାରାୟଣ ପୂର୍ବେ ନିର୍ମଳ ମୁନି ଯେତେ ତତ୍ତ୍ୱ ବିଚାରୀ ବେଦ ମତେ ବିଧି ଔଷଧ ଦୂର କରି ବିଷ୍ଣୁର ଭାବ ହୃଦୟ ଧରି ବିଷ୍ଣୁର ଗୁଣ ଅନୁକ୍ଷଣେ ଶୁଣନ୍ତି ଗୁଣନ୍ତି ଶୁଣନ୍ତି ଶ୍ରବଣେ ଭାଗବତ ଧର୍ମବାଣୀ। ଏ ବ୍ରହ୍ମ ସମାନେ ପରିମାଣି ଦ୍ୱାପର ଯୁଗ ଅନ୍ତ କାଳେ ମୁଁ ଯେ ଅନେକ ଶିଷ୍ୟ ମେଳେ ମୋର। ହେ ଜନକ ବ୍ୟାସ ମୁନି ମୁହିଁ ତାହାଙ୍କ ଶିକ୍ଷା ଘେନି ନିର୍ଗୁଣ ମାର୍ଗେ ମୋର ଚିତ୍ତ ବିଷ୍ଣୁର ଭାବ ହେଲା ଜାତ। ନିଶ୍ଚଳ ଯୋଗେ ମନ ଥୋଇ ଯେବେ ଅଭ୍ୟାସ କଲି ମୁହିଁ କହିବି ତୋର ଆଗେ ତାହା ଶୁଣ ରାଜନ ପୁଣ୍ୟ ଦେହା। ହରି ବୋଲାନ୍ଦେ କବାରେ ହରି ହରି ବୋଲ। ସେଇଠି ମାରିବି। ଏ ଭାଗବତ ବାଣୀ କର୍ଣ୍ଣେ ଯେ ଶୁଣେ ସଦା ଅବଧାନେ। ଏ ଭାଗବତ ବାଣୀ କର୍ଣ୍ଣେ ଯେ ଶୁଣେ ସଦା ଅବଧାନେ, ମୁକୁନ୍ଦ ପାଦେ ତାଙ୍କ ମନ ନିଶ୍ଚଳ ରହେ ଅନୁକ୍ଷଣ। ହେ କାମୀ ପୁରୁଷ କିବା ଜ୍ଞାନୀ ହରି କୀର୍ତ୍ତନ କଲେ ପ୍ରାଣୀ ଅଭୀଷ୍ଟ ଫଳ ତେଣେ ଯାଏ ନିର୍ଭୟ ପଥେ ଚିତ୍ତ ଦେହେ ଯୋଗାଭ୍ୟାସ ଯୋଗୀ ଜନେ ଦୀର୍ଘେ। ହେ ଜୀବନ୍ତୀ ଯୋଗ ଧ୍ୟାନେ ସେ ପୁଣି କୃଷ୍ଣ ନାମ ମୁଖେ କହନ୍ତି ଏକ କୁଆରକେ। ହେ ଦିନ ବଞ୍ଚନ୍ତି କୃଷ୍ଣ ଗାଇ ହେ ଅନ୍ତରେ ତାର ପଦ ଧ୍ୟାଇ ଯେ ହରି ନ ବୋଲେ ବଦନେ କି ପ୍ରୟୋଜନ ଯୋଗ ଧ୍ୟାନେ କାଳ ନିର୍ଣ୍ଣୟ ନାହିଁ ତହିଁ। ହେ ନୃପ ଆପଣ ମନ ଦେଇ ହେ ଶୁଣ ମନ ଦେଇ ମୁହୂର୍ତ୍ତେ ମାତ୍ର କୃଷ୍ଣ ବାଣୀ ଯେ ଶୁଣେ ଯେବା ମୁଖେ ଭଣି ଯେ ପ୍ରାଣୀ ଆତ୍ମକୁ ଉଧରେ ହେ କି ଭାବ ବହୁ ସମସ୍ତରେ। ହେ ଖଟ୍ୱାଙ୍ଗ ନାମେ ରାଜା ଥିଲା ସ୍ୱର୍ଗେ ଦେବତାଙ୍କୁ ହିତ କଲା ରିପୁ ସଂହାରୀ ଦେବ ପାଶେ ମିଳିଲା ଭକତି ବିଶ୍ୱାସେ। ଏ ଦେବେ ବୋଇଲେ ମାଗ ବର ଶୁଣି ବୋଇଲା ନୃପବର ଆୟୁଷ ଅଛି ମୋର କେତେ। ଏ ଦେବେ କହିଲେ ଶାସ୍ତ୍ର ମତେ ମୁହୂର୍ତ୍ତେ ଅଛି ତୋ ଜୀବନ ଶୁଣି ସନ୍ତୋଷ ରାଜା ମନ। ହେ ତକ୍ଷଣେ ଆସି ମହି ତଳେ ଭଜିଲା ଅକିଞ୍ଚନ ମେଳେ ମୁହୂର୍ତ୍ତେ ନାମ ଉଚ୍ଚାରିଲା ଅନ୍ତେ ସେ ଗୋବିନ୍ଦେ ପଶିଲା। ଏବେ ଶପଥ ଦିନ ଯାଏ ଜୀବନ ଥିବ ତୋର ଦେହେ ଏବେ ହରିଙ୍କି ଆଶ୍ରା କର କର୍ଣ୍ଣେ ଶୁଣ ମୁଖେ ଉଚ୍ଚାର। ହେ କର୍ଣ୍ଣେ ଶୁଣ ମୁଖେ ଉଚ୍ଚାର ଯେ ଅନ୍ତ କାଳେ କୃଷ୍ଣ ବାଣୀ ମୁଖେ ଉଚ୍ଚାରେ କର୍ଣ୍ଣେ ଶୁଣି ଏ ଯେତେ ବିଷୟ ଆତ୍ମା ଭେଦି ଅସଙ୍ଗ ଶସ୍ତ୍ରେ ତାହା ଛେଦି ବେଗେ ସେ ପଶେ କୃଷ୍ଣ ଭାବେ। ଶୁଣ କହିବା ତୋତେ ଏବେ ଯେ ପ୍ରାଣୀ ଅନ୍ତ କାଳ ଜାଣି ଆତ୍ମା ରହିତ ମନେ ଗୁଣି ଘରୁ ବାହାର ହୋଇ ବନେ ତପ ଆଚରେ ଧୀରେ ମନ ଧୀର ମନେ ସ୍ନାନ ସାରି ତୀର୍ଥ ଜଳେ ଆସନେ ବସିବ ନିଶ୍ଚଳେ ଏକାନ୍ତେ ଯେ ବିଧି ଆସନେ ପ୍ରଥମ ଆଶ୍ରମ ଲକ୍ଷଣ ଅଭ୍ୟାସ କରି ଶୁଦ୍ଧ ମନେ। ଏ ନିବୃତ ବ୍ରହ୍ମ ସୁମରଣେ ପ୍ରାଣ ପବନ ଯୋଗ ଯୋଗେ ବୃଦ୍ଧି ସକଳ ଇନ୍ଦ୍ରିୟ ନିରୋଧୀ ବୁଦ୍ଧି ସାରଥି ଆଶ୍ରୟ କରି ବିଷୟ ସମୂହ ସଂହରି। ହେ କର୍ମେ ଚଞ୍ଚଳ ମନ ବଳେ ନିରବି କୃଷ୍ଣ ପାଦ ତଳେ ତାର ଶରୀର ଅବୟବ ବେହେ ଚିନ୍ତିବ ଏକେ ଏକେ ଭାବେ ମନକୁ ନିର୍ବିଷୟ କରି ସକଳ ଚିନ୍ତା ପରିହରି। ମନ ପ୍ରସନ୍ନ ଯେତେବେଳେ ଜ୍ଞାନ ପ୍ରସରେ ନିଶ୍ଚଳେ ସ୍ୱଭାବେ ମନ ଦୃଷ୍ଟପଣେ ଆବୃତ ରଜ ତମ ଗୁଣେ। ଏଣୁ ଧାରଣା ଆଶ୍ରୟ କରି ମନର ମଳ ପହରି ହେମନ୍ତ ଯୋଗର ଧାରଣ ଯୋଗୀଙ୍କି ଭକତି ଲକ୍ଷଣ।
ଯେ ଭକ୍ତି ଧାରଣାର ବଳେ ଯୋଗ ପ୍ରାପତ ଅଳ୍ପ କାଳେ, ଏମନ୍ତ ଶୁକ ମୁଖ ଶୁଣି ପରୀକ୍ଷ ବୋଲେ ମନେ ଗୁଣି। ରାଜା ପରୀକ୍ଷିତ ଉବାଚ। ଧାରଣା ଯୋଗ ଚିନ୍ତେ ଧରି ଯେମନ୍ତେ ତରେ ବ୍ରହ୍ମଚାରୀ, ଯେମନ୍ତ ଧାରଣା ନିଶ୍ଚଳ ବେଗେ ହରଇ ମୁନିବ ମଳ। ଏ ଯୋଗ ଧାରଣା ସ୍ୱଭାବ ଯେ ଶାସ୍ତ୍ର ମାର୍ଗେ ଅନୁଭବ, ଗୁରୁ ବଚନେ କିବା ଜାଣି ଯୋଗ ଧାରଣା ପରିମାଣି। ଯେଣେ ଅଭ୍ୟାସ ପ୍ରାଣୀ କଲେ ତେମନ୍ତେ ମନୁ ମଳ ହରେ। ହରି ବୋଲାନ୍ତେ ବାରେ ହରି ହରି ବୋଲ। ତା ବିଧି ବିଧାନ ଯୁକତେ ସଂକ୍ଷେପେ କହ ମୋ ଅଗ୍ରତେ। ଏମନ୍ତେ ରାଜାଙ୍କ ବଚନେ ଯେ ଶୁକ କହନ୍ତି ପ୍ରସନେ। ଶ୍ରୀ ଶୁକୋବାଚ। ଚିତ୍ତ ଆସନ ଚିତ୍ତ ପ୍ରାଣ ଚିତ୍ତ ବିଷୟ ଇନ୍ଦ୍ରିଗଣ, ସ୍ଥୂଳ ଶରୀରେ ବୁଦ୍ଧି ବଳେ ମନକୁ ସ୍ଥାପିବ ନିଶ୍ଚଳେ। ବିଶେଷ ଗୋବିନ୍ଦ ଶରୀର ଅତ୍ୟନ୍ତ ସ୍ଥୂଳ ସ୍ଥୂଳତର, ଯହିଁ ସଂସାର ପରମାଣ ଭୂତ ଭବିଷ୍ୟ ବର୍ତ୍ତମାନ। ଏ ବ୍ରହ୍ମାଣ୍ଡ ବସେ ଯାର ଦେହି ସ୍ଥାବରଣେ ଯୁକ୍ତ ହୋଇ, ବିରାଜ ପୁରୁଷ ଏ ମଧ୍ୟେ ହେ ବସେ ଧାରଣା ଅନୁବାଦେ। ବ୍ରହ୍ମାଣ୍ଡ ଚତୁର୍ଦଶ ସୁର ପୁର ପ୍ରମାଣ ଯାହାର ଶରୀର, ଶୁଣ କହିବା ଅର୍ଦ୍ଧ ଉର୍ଦ୍ଧ୍ୱେ ବିରାଟ ରୂପ ଅଙ୍ଗ ମଧ୍ୟେ। ପାତାଳ ବୋଲି ପାଦମୂଳ ହେ ପ୍ରାଶ୍ନି ପାଦାଗ୍ର ରସାତଳ, ଚରଣ ଗୁଳୁପ ମହିତଳ ଜଙ୍ଘ ଯୁଗଳ ତଳାତଳ, ସୁତଳ ବୋଲି ଜାନୁ ଯୁଗେ ବିତଳ ତଳ ଉରୁ ଭାଗେ। ଜଘନ ଦେଶେ ମହିତଳ ନାଭି ବିବର ନଭସ୍ଥଳ, ସୁର୍ଲୋକ ହୃଦୟରେ ବସେ ଜ୍ୟୋତି ସମୂହ ପରକାଶେ। କଣ୍ଠ ଆଶ୍ରିତ ଅହଲୋକ ବଦନେ ବସେ ଜନଲୋକ, ଲଲାଟେ ତପ ଲୋକ ବସେ ସତ୍ୟକଳ୍ପିତ ଶିର ଦେଶେ। ବାସବ ଆଦି ଦିଗପାଳ ଯାହାର ଭୁଜ ସୁବିଶାଳ, କର୍ଣ୍ଣ ଯାହାର ଅଷ୍ଟ ଦିଶା ଅଶ୍ୱିନୀ କୁମାରେ ଜାନାସା। ଜଳନ୍ତା ଅଗ୍ନି ଯା ବଦନ ନୟନ ଗୋଲକ ଗଗନ, ତପନ ଯାର ଚକ୍ଷୁ ବେନି ଉଦୟ ଅସ୍ତ ସୂକ୍ଷ୍ମ ବେନି। ଯାର ଭୁବଙ୍ଗ ବ୍ରହ୍ମପଦ ସଲିଳ ତାକୁ ରସ ଜିହ୍ୱ, ସକଳ ବେଦ ବ୍ରହ୍ମରନ୍ଧ୍ର ବିକଟ ଦନ୍ତ ଯମ ପ୍ରଦ। ଯାହାର ତୁଣ୍ଡେ ସ୍ନେହ କଳା ଅର୍ଦ୍ଧ ଉର୍ଦ୍ଧ୍ୱରେ ଦନ୍ତମାଳା, ଜନ ଉନ୍ନାଦ ଯାର ଦାସ ହାସ ଯେ ବିଷ୍ଣୁ ମାୟାର ପ୍ରକାଶ। ସଂସାର ଯାହାର କଟାକ୍ଷ ଏ ଜୀବ ଲଭେ ଯା ପ୍ରତ୍ୟକ୍ଷ, ଉପର ଗୋଷ୍ଠେ ଲଜ୍ଜା ବସେ ହେ ଲୋଭ ବସଇ ଅଧ୍ୱ ଦେଶେ। ଧର୍ମ ବସଇ ସ୍ତନ ଯୁଗେ ଅଧର୍ମ ବସେ ପୃଷ୍ଠ ଭାଗେ, ମୈତ୍ରେୟ ବସଇ ପ୍ରଜାପତି ମିତ୍ରା ଅରୁଣ ପୃଷ୍ଠେ ସ୍ଥିତି। ଏ ଉଦଧି ଯାହାର ଉଦର ଅଶିଷ ମୁହ ମହିଧର, ଶିରାମୁହ ଶିରା ସମୂହ ନଦୀଗଣ ବୃକ୍ଷ ଔଷଧି ତନୁ ରୋମ। ଅନନ୍ତ ବୀଜେ ଯହିଁ ବସେ ଶ୍ୱାସ ପବନ ଅଣଚାଶେ, ଯାହାର ଗତି ଜାଣ କାଳ ଜୀବ ସଂସାର ଯାର ଖେଳ। ଜୀମୂତ ଗଣ ଯାର କେଶେ ସନ୍ଧ୍ୟା ଯାହାର ନିଜ ବାସେ, ପ୍ରକୃତି ହୃଦୟ ଯାହାର ଯାହାର ମନ ନିରାକାର। ବିଜ୍ଞାନ ଶକ୍ତି ଯା ମହିମା ଅନ୍ତଃକରଣ ରୁଦ୍ର ସୀମା, କରବ ଅଶ୍ୱ ଅଶ୍ୱତର ନଖ ସମୂହ କରିବର। ଯେ ପଶୁ ମୃଗାଦି ବିଶେଷେ ସର୍ବ କଳ୍ପିତ ଶୁଣି ଦେଶେ, ପକ୍ଷୀଏ ଯାର ବ୍ୟାକରଣ ବୁଦ୍ଧି ବିଷୟ ମନୁଗଣ। ଯାର ନିବାସ ନର ଦେହେ ଯହିଁ କଳ୍ପିତ ମାୟା ମୋହେ, ଗନ୍ଧର୍ବ ବିଦ୍ୟାଧର ଆଦି ଚାରଣ ଗଣିକା ପ୍ରସିଦ୍ଧି। କିନ୍ନର ଗଣ ଯାର ସ୍ୱର ବୀର୍ଯ୍ୟରେ କଳ୍ପିତ ଅସୁର, ବ୍ରାହ୍ମଣ ଯାର ମୁଖୁ ଜାତ କ୍ଷତ୍ରିୟ ଭୁଜରୁ ସମ୍ଭୂତ। ଉରୁରୁ ବସ୍ୟରୁ ତତ୍ପତି ପାଦରୁ ଜାତ ଶୂଦ୍ର ଜାତି, ନାନା ପ୍ରକାର ନାମ ବହି ଅଭୀଷ୍ଟ ଦେହେ ଯାର ଦେହି। ନିଗମ କର୍ମକାଣ୍ଡ ଯେତେ ଯାହାର କର୍ମ ଏ ଯୁଗତେ, ଏମନ୍ତେ ଈଶ୍ୱରର ଦେହେ ବସନ୍ତି ଅବୟ ପ୍ରାୟ। ହରି ବୋଲାନ୍ଦେ କବାରେ ହରି ହରି ବୋଲ।
ଏମନ୍ତେ ସ୍ଥୂଳ ଶରୀରେ ଧାରଣା ଯୋଗେ ନିର୍ବିକାରେ ମନ ଧର ତୁ ଯୋଗ ବଳେ ବିଷ୍ଣୁର ଚରଣ କମଳେ। ସର୍ବସ୍ୱରୂପ ଭଗବାନ ତା ତହୁଁ କେବା ଅଛି ଆନ, ସେ ସର୍ବବୁଦ୍ଧି ଅନୁଭବ ଜୀବ ପରମ ପଦ୍ମନାଭ। ସତ୍ୟ ପରମାନନ୍ଦ ନିଧି ତାର ଭଜନ ସର୍ବସିଦ୍ଧି, ଜନ୍ମ ମରଣ ଯାର ତହିଁ କେବା ଗୋଚରେ ତାହା କହି। ଜନ୍ମ ମରଣ ଯାର ତହୁଁ କେବା ଗୋଚରେ ତାହା କହୁ, ସ୍ୱପ୍ନରେ ଜୀବର ଯେମନ୍ତ ଦେଖଇ ଇନ୍ଦ୍ରିୟର ବୃତ୍ତାନ୍ତ। ସେ ସର୍ବ ମିଥ୍ୟା ଜୀବ ସତ୍ୟ ହେ ଜ୍ଞାନେ ହୁଅଇ ମୁକତେ। ଏମନ୍ତ କହି ଶୁକ ମୁନି ହର ସେ ହରି ଭାବ ଘେନି, ଆନନ୍ଦେ ପରୀକ୍ଷିତ ମେଳେ ଯାହା କହିଲେ ଗଙ୍ଗା କୂଳେ। ଦ୍ୱିତୀୟ ସ୍କନ୍ଧେ ଭାଗବତ କହିଲା ବିପ୍ର ଜଗନ୍ନାଥ, ଅମୃତ ବାଣୀ ରସମୟେ ପ୍ରିୟ ଜୀବ ଜୀବନ ଅନ୍ତ ଯାଏ। ହରି ବୋଲାନ୍ଦେ କବାରେ ହରି ହରି ବୋଲ। ଇତି ଶ୍ରୀମଦ ଭାଗବତ ମହାପୁରାଣେ ପରମହଂସ ସଂହିତାୟା ଦ୍ୱିତୀୟ ସ୍କନ୍ଧେ ମହାପୁରୁଷ ସ୍ଥାନ ବର୍ଣ୍ଣନ ନାମ ପ୍ରଥମ ଅଧ୍ୟାୟ। ଦ୍ୱିତୀୟ ଅଧ୍ୟାୟ ସ୍ଥୂଳ ଧାରଣେ ମନ ଜିଣି ବିଷ୍ଣୁର ସୂକ୍ଷ୍ମ ରୂପେ ପୁଣି କେମନ୍ତେ ଧାରଣା କରିବ। ତୃତୀୟ ଅଧ୍ୟାୟ ପ୍ରସ୍ତାବ। ଶ୍ରୀ ଶୁକୋବାଚ। କହନ୍ତି ଶୁକ ମହାମୁନି ଶୁଣ ପରୀକ୍ଷଣ ନୃପମଣି, ଏ ଯେତେ କହିଲି ମୁଁ ତୋତେ ଈଶ୍ୱର ଶରୀର ସମତେ। ସ୍ଥୂଳ ଦେହେ ମନ ଧରି ସୁବୁଦ୍ଧି ବଳେ ଯତ୍ନ କରି, ଶ୍ରୀହରି ଅନ୍ତର ବାହାରେ ଆନକେ ଅଛି ଏ ସଂସାରେ। ସେ ସର୍ବବୁଦ୍ଧି ଅନୁଭୂତି ସ୍ୱପ୍ନ ଜାଗ୍ରତ ମଧ୍ୟ ସ୍ଥିତି, ସତ୍ୟ ଆନନ୍ଦ ଜଳ ନିଧି ଭକତ ଜନଙ୍କ ସର୍ବସିଦ୍ଧି। ଯାହାର ତହୁଁ ଏ ଜଗତ ଆତ୍ମାର ସଙ୍ଗେ ଉଦୟସ୍ତ। ହରି ବୋଲାନ୍ଦେ କବାରେ ହରି ହରି ବୋଲ। ହରି ଭୀମସା ପ୍ରେରଣେ ଭଙ୍ଗ ମୁନିରପି ମତି ଭ୍ରମ, ଯଦି ଶୁଦ୍ଧମ ଶୁଭಂ ବା ପ୍ରଭୁ ମମ ଦୋଷ ନ ବିଦ୍ୟତେ। ହରି ଓಂ କ୍లీं କୃଷ୍ଣାୟ କୃଷ୍ଣାର୍ପଣମସ୍ତୁ।